ଶୁଭ ସକାଳ ପିଲାମାନେ। ଭାଷା ଶ୍ରେଣୀ ପାଇଁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଦେଓଗାଁ ନୋଡ଼ାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ। ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ସାହାଯ୍ୟର ସୁଫଳ ପ୍ରସଙ୍ଗର ସାର କଥା ଜାଣିବା। ଆମେ ପୂର୍ବ ଶ୍ରେଣୀରେ ସାହାଯ୍ୟର ସୁଫଳ ପ୍ରସଙ୍ଗର କଠିନ ଶବ୍ଦ ଗୁଡ଼ିକ ବାଛିଥିଲେ ଓ ସେଗୁଡ଼ିକର ଅର୍ଥ ଜାଣିଥିଲେ। ଆଜି ଆମେ ଏହି ପ୍ରସଙ୍ଗର ପ୍ରତ୍ୟେକ ଅନୁଚ୍ଛେଦର ଅର୍ଥ ଜାଣିବା ବା ତାର ସାର କଥାଟା ଜାଣିବା। ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଲୋକେ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼ ଖାଲି ହାହାକାରରେ ପୂର୍ଣ୍ଣ। ବେଶୀ ଦିନ ତଳର କଥା ନୁହେଁ, ମାନେ 100 150 ବର୍ଷ ହେଇଯିବଣି। ସେତେବେଳେ କ'ଣ ହେଇଥିଲା? ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥିଲା। ଅକାଳ ମରୁଡ଼ି ମାନେ କ'ଣ? ଆଗକାଳରେ କ'ଣ ହେଉଥିଲା? ଏହିପରି ଉନ୍ନତ ପ୍ରଣାଳୀରେ ଚାଷ ହେଉନଥିଲା। ତେଣୁ ବର୍ଷା ଉପରେ ଚାଷୀକୁ ନିର୍ଭର କରିବାକୁ ପଡ଼ୁଥିଲା। ତେଣୁ ବର୍ଷା ଯେଉଁ ବର୍ଷ ହେଉନଥିଲା, ସେହି ବର୍ଷ ମରୁଡ଼ି ପଡ଼ୁଥିଲା। ଖାଦ୍ୟ ସମସ୍ତଙ୍କୁ ପୂର୍ବରୁ ଥିବା ଖାଦ୍ୟ କାହାକୁ ଅଣ୍ଟୁ ନଥିଲା। ତେଣୁ ମରୁଡ଼ି ହେଉଥିଲା, ତାହାକୁ କୁହାଯାଉଥିଲା ଅକାଳ ମରୁଡ଼ି। ସେତେବେଳେ ଲୋକମାନେ ଭୋକରେ 2-3 ଦିନ ନ ଖାଇ ନ ପିଇ ସେମାନେ ଭୋକରେ ଆଉଟୁ ପାଉଟୁ ହୁଅନ୍ତି। ଆଉଟୁ ପାଉଟୁ ମାନେ ଅସ୍ତବ୍ୟସ୍ତ ହେଇଯାଆନ୍ତି। ଆଉ କେତେଜଣ ତ ପୋକମାଛି ପରି ମରିଯାଆନ୍ତି। ଗଛର ଡାଳପତ୍ର ଖାଇଦିଅନ୍ତି। ଡାଳପତ୍ର ସରିଗଲେ ସେମାନେ ଶୁଖିଯିବ ବର୍ଷା ନହେଲେ। ତାପରେ ମୂଳ, ଗଛର ମୂଳ କାଢ଼ି ସେମାନେ ଖାଇଦିଅନ୍ତି। ଏତେ ଅଭାବ ଅନାଟନରେ ସେମାନେ ରହନ୍ତି ଆଉ ଶେଷରେ ନ ଖାଇ ନ ପିଇ ପୋକମାଛି ପରି ମରିଯାଆନ୍ତି। ସେଥିରୁ କେତେଜଣ ବଞ୍ଚି ରହନ୍ତି, ଯାହା ପାଖରେ କିଛି ସମ୍ବଳ ଥାଏ। ସେହିପରି ବଙ୍ଗଳାରେ ହେଇଥିଲା ଆଉ ଚାରିଆଡ଼ ହାହାକାରରେ ପୂର୍ଣ୍ଣ ହେଇଥିଲା। ମାନେ ସବୁଆଡ଼େ ଲୋକମାନଙ୍କର କାନ୍ଦ ବୋବାଳି, ଦୁଃଖର ସ୍ୱର ଛୁଟି ଉଠୁଥିଲେ, ତାହାକୁ ହାହାକାର ବୋଲି କୁହାଯାଏ। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ସେହି ସମୟରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଉପାଧି ପାଇଥିଲେ ସେ। ସେ ଜଣେ ବହୁତ ଜ୍ଞାନୀ, ସମାଜସେବୀ ବା ସମାଜ ସୁଧାରକ ତାଙ୍କୁ କୁହାଯାଉଥିଲା। ସେ ବିଦ୍ୟାସାଗର ଉପାଧି ପାଇଥିଲେ। ସେ କ'ଣ କଲେ? ସେହି ବଙ୍ଗଳାର ବର୍ଦ୍ଧମାନ ସହରର ଗୋଟିଏ ବଜାର ଆଡ଼କୁ ଯାଉଥିଲେ। ସେଠାରେ ସେ ଦେଖିଲେ ଯେ ଗୋଟିଏ ପିଲା ଚିରାକନା ପିନ୍ଧି ରୁଗ୍ଣା ଦେଖାଯାଉଥିବା ପିଲାଟିଏ ତାଙ୍କ ଆଡ଼କୁ ଚାଲି ଚାଲି ଆସୁଛି। ଯେତେବେଳେ ତାଙ୍କ ପାଖକୁ ଆସିଲା, ସେ ହାତ ଯୋଡ଼ି କହିଲା, "ବାବୁ, ମୋତେ କିଛି ପଇସା ଦିଅନ୍ତୁ। ମୁଁ 2 ଦିନ ହେଲା ଖାଇନି, ମୋ ମା ବି ଖାଇନି। ବଡ଼ ଧର୍ମ ହେବ ଆପଣଙ୍କର।" ତାପରେ ବିଦ୍ୟାସାଗର ତାକୁ କହିଲେ, "ମୁଁ ତୋତେ 4 ପଇସା ଦେଲେ ତୁ କ'ଣ କରିବୁ?" ବିଦ୍ୟାସାଗର ଯେତେବେଳେ ପଚାରିଲେ, ସେ କହିଲା, "ମୁଁ 2 ପଇସାର ଖାଇବା ନେବି ଆଉ ମୁଁ ଖାଇବି ଆଉ 2 ପଇସା ମାଆକୁ ଦେବି।" ତାପରେ ସେ ବିଦ୍ୟାସାଗର ପୁଣି କହିଲେ ଯେ, "ତୋତେ ଯଦି ମୁଁ 2 ଅଣା ଦେବି, ତୁ କ'ଣ କରିବୁ?" ତାପରେ ପିଲାଟି ଭାବିଲା, ମୋତେ ଥଟ୍ଟା କରୁଛନ୍ତି ବା ଉପହାସ କରୁଛନ୍ତି। ତେଣୁ ସେ ବଡ଼ କରୁଣ ଚାହାଣୀରେ ବିଦ୍ୟାସାଗରଙ୍କୁ ଚାହିଁ ରହିଲା। ତାପରେ ବିଦ୍ୟାସାଗର ତାର ହାତ ଧରି ପକାଇଲେ ଆଉ ତାକୁ ଆଦରରେ କହିଲେ ଯେ, "ପ୍ରକୃତରେ ତୋତେ ମୁଁ 4 ଅଣା ଦେବି, ମୁଁ ତୋତେ ଥଟ୍ଟା କରୁନି।" ତାପରେ ପିଲାଟି ଚକିତ ହେଇକରି ଦେଖିଲା। ଚକିତ ମାନେ ସେ ଯଦି ତୁମେ କୌଣସି ଜିନିଷ ପାଇନଥିବ ଆଉ ହଠାତ୍ ପାଇବ, ତାହେଲେ ତୁମେ ଆଶ୍ଚର୍ଯ୍ୟ ହେଇଯିବ। ସେ ସେମିତି ଆଶ୍ଚର୍ଯ୍ୟ ହେଇଗଲା। କେବେ ତାକୁ କିଏ ସେହିପରି 4 ଅଣା ଦେଇନଥିଲା। ତେଣୁ ସେ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ସେ କହିଲା, "ଠିକ୍ ଅଛି ମହାଶୟ, ଆପଣ ଯେଉଁ 4 ଅଣା ଦେବେ, ମୁଁ 2 ଅଣାର ଖାଇବା ଜିନିଷ ନେବି ଆଉ 2 ଅଣା ଆମ୍ବ କିଣି ବିକିବି ଆଉ ସେଥିରୁ ଯେଉଁ ଲାଭ ମିଳିବ ପୁଣି ଆମ୍ବ ବିକିବି। ଏହିପରି ମୁଁ ସେହି ପଇସାକୁ ବଢ଼େଇବି ଆଉ ଆମର ଦୁଃଖ ଚାଲିଯିବ।" ତାପରେ ବିଦ୍ୟାସାଗର ଭାବିଲେ, ପିଲାଟି ଉଦ୍ଯୋଗୀ ଅଛି।
ତେଣୁ ସେ କ'ଣ କଲେ? ତାକୁ ଟଙ୍କାଟିଏ ଦେଲେ। ଟଙ୍କାଟିଏର ମୂଲ୍ୟ ସେତେବେଳେ ବହୁତ ଥିଲା। ଏବେ ସିନା ଟଙ୍କାଟିଏର ମୂଲ୍ୟ ନାହିଁ, ସେତେବେଳେ ବହୁତ ଥିଲା। ଟଙ୍କାଟିଏରେ ବହୁତ ଜିନିଷ ମିଳୁଥିଲା। ସେ କେବେ ଦେଖିନଥିଲା ଟଙ୍କାଟିଏ। ତାପରେ ସେ ଟଙ୍କାଟିଏ ନେଇ ଖୁସି ହେଇଗଲା। ତାପରେ କିଛି ବର୍ଷ ବିତିଗଲା। ବିଦ୍ୟାସାଗର ମଧ୍ୟ ସେହି କଥା ଭୁଲିଗଲେ, ସେ କେବେ କେଉଁ ପିଲାକୁ ଟଙ୍କାଟିଏ ଦେଇଛନ୍ତି। ତାପରେ ସେ ପିଲା ସେଇ ଟଙ୍କାଟିଏ ନେଇ ସେ କ'ଣ କରିଥିବ ବୋଲି ତୁମେ ଭାବୁଛ? ଯେହେତୁ ସେ 4 ଅଣା ଦେଲେ ମୁଁ ଫଳ କିଣି ବିକିବି ବୋଲି କହୁଥିଲା, ସେ ଫଳ ନିଶ୍ଚୟ କିଣିକରି ବିକିଥିବ। ସତକୁ ସତ ସେ ପିଲା ତା ଟଙ୍କାରେ ସେ କ'ଣ କରିଛି? ଫଳ କିଣିଛି ଆଉ ବିକିଛି। ଆଉ ସେଥିରୁ ପୁଣି ଯେଉଁ ଲାଭ ମିଳିଲା, ସେଥିରେ ପୁଣି ଫଳ କିଣିଛି ଆଉ ବିକିଛି। ଏହିପରି ବୁଲି ବୁଲି ସେ ଫଳ ବିକିଲା। ବୁଲି ବୁଲି ବିକିଲା ପରେ ତା ପାଖରେ ଯେତେବେଳେ ବେଶୀ ଟଙ୍କା ହେଇଗଲା, ସେ ଗୋଟିଏ ଦୋକାନ ଖୋଲିଲା। ଦୋକାନରେ ବିଭିନ୍ନ ପ୍ରକାର ଫଳ ରଖି ସେ ବିକିଲା। ତାର ଗୋଟିଏ ଦୋକାନ ଅଛି। ଦେଖ, ତୁମେ ଫଳ ଦୋକାନ ଦେଖିଥିବ। ଆମ ସହରରେ, ଗ୍ରାମରେ ସବୁଆଡ଼େ ଏବେ ଫଳ ଦୋକାନ ମାନ ହେଲାଣି। ଆମ୍ବ, ସେଉ, କଦଳୀ, ବିଭିନ୍ନ ପ୍ରକାର ଫଳ ବିକ୍ରି ହେଇଥାଏ। ସେ ମଧ୍ୟ ଫଳ ଦୋକାନଟିଏ ଦେଇଥାଏ। ତାପରେ ବିଦ୍ୟାସାଗର କିଛି ଦିନ ପରେ ସେହି ବର୍ଦ୍ଧମାନ ସହରକୁ ପୁଣି କୌଣସି କାମରେ ଯାଇଥିଲେ। ତାପରେ ଦେଖିଲା ସେହି ଯୁବକ ଜଣ, ସେଇ ପିଲାଟି ଯୁବକ ହେଇସାରିଥିଲା ସେତେବେଳେ, ବଡ଼ ହେଇଯାଇଥିଲା। ସେତେବେଳେ ଛୋଟ ପିଲା ଥିଲା, ଆଉ ଏ ପରେ କେତେ ବର୍ଷ ପରେ ସେ ଜଣେ ଯୁବକ ହେଇଯାଇଥାଏ। ସେ ଯାଇ ବିଦ୍ୟାସାଗରଙ୍କୁ, ବିଦ୍ୟାସାଗର ତାଙ୍କର ଦୁଇ ଜଣ ବନ୍ଧୁଙ୍କର ସହିତ ଯାଉଥିଲେ, ତାଙ୍କୁ ଦେଖି ସେ ଦୂରରୁ ପାଖକୁ ଆସିଲା ଆଉ ପ୍ରଣାମ ଜଣାଇଲା। ଆଉ କିଏ ତୁ ବୋଲି ଯେତେବେଳେ ସେ ପ୍ରଶ୍ନ କରିଥିଲେ, ସେ କହିଲା, ଆପଣଙ୍କ ମନେ ନାହିଁ? ମୋତେ ଆପଣ ଟଙ୍କାଟିଏ ଦେଇଥିଲେ ଆଉ ମୁଁ ସେହି ଟଙ୍କାରେ ଫଳ କିଣି ବିକିଲି, ବୁଲି ବୁଲି ବିକିଲି। ତାପରେ ଯେତେବେଳେ ପଇସା ହେଇଗଲା, ମୁଁ ଗୋଟିଏ ଦୋକାନ କରିଛି। ଆସନ୍ତୁ, ମୋ ଦୋକାନକୁ ଟିକେ ଦେଖିକରି ଆସିବେ। ତାପରେ ଗଲେ ସେ ଦୋକାନକୁ ଆଉ ଦେଖିଲେ ସତକୁ ସତ ଗୋଟିଏ ବଡ଼ ଫଳ ଦୋକାନ ଦେଇଛି ଆଉ ସେ ଫଳ ଦୋକାନର ମାଲିକ ହେଇଛି ସେ। ତାକୁ ସେ ଚିରାକନା ଦେଖିଥିବା ଅବସ୍ଥାରେ ଦେଖିଥିଲେ, ଚିରାକନା ପିନ୍ଧିଥିବା ଅବସ୍ଥାରେ। ଏବେ ତାକୁ ଗୋଟିଏ ମାଲିକ ହିସାବରେ ସେ ଦେଖିଲେ। ସେ ବହୁତ ଖୁସି ହେଇଗଲେ ଆଉ ମୁଁ ତୋତେ ଯେଉଁ ସାହାଯ୍ୟ କରିଥିଲି, ତାର ଫଳ ତୁ ଆଜି ମୋତେ ଦେଇଦେଲୁ ବୋଲି ସେ କହିଥିଲେ। ଆଉ ପିଲାଟି ମଧ୍ୟ ଖୁସି ହେଇଯାଇଥିଲା ତାଙ୍କୁ ଦେଖି, ତାଙ୍କଠାରୁ ସେ ସାହାଯ୍ୟ ପାଇଥିଲା। ପିଲାଟି ଯିଏ ସାହାଯ୍ୟ କରିଥିଲା, ତାକୁ ସିଏ ଦେଖି ବହୁତ ଖୁସି ହେଇଯାଇଥିଲା ଆଉ ସେ ଭାବିଲା, ଏଇଟା ହେଉଛି ମୋର ସୌଭାଗ୍ୟର ଦିନ ବୋଲି ସେ ନିଜକୁ ଭାବିଲା, ନିଜକୁ ଧନ୍ୟ ମନେ କଲା ସେ। ଆଉ ତୁମେ ଏହି ପ୍ରସଙ୍ଗରୁ ତୁମେ କ'ଣ ଜାଣିଲ? ଏହି ପ୍ରସଙ୍ଗରୁ ଆମେ ଜାଣିଲେ ଯେ କାହାର ସାହାଯ୍ୟ ଆଉ ସହାନୁଭୂତିକୁ ଯଦି ଆମେ ଉପଯୁକ୍ତ ଭାବରେ କାମରେ ଲଗାଇବା, ସେଥିରୁ ଆମେ ଉତ୍ତମ ଫଳ ପାଇବା ଓ ସାହାଯ୍ୟ କରିଥିବା ଲୋକ ବି ଖୁସି ହେବ ଆଉ ଯାହାକୁ ସାହାଯ୍ୟ କରିଥିବେ ତାର ଉନ୍ନତି ଦେଖି ସେ ଖୁସି ହେବେ ଆଉ ସେ ଯିଏ ସାହାଯ୍ୟ ପାଇଥିବ ସେ ମଧ୍ୟ ଖୁସି ହେବ। ତାହେଲେ ଆଜି ଆମେ ଏହାର ସାର କଥା ଜାଣିଲେ। ଆମେ ପରବର୍ତ୍ତୀ ଶ୍ରେଣୀରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ତୁମେ ପ୍ରସଙ୍ଗଟିକୁ ଭଲ ଭାବରେ ମନ ଦେଇ ପଢ଼ିବ, ଯେପରି ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ କରିପାରିବ। ତାହେଲେ ଆଜି ଏତିକି, ଧନ୍ୟବାଦ।